ଗୋପାଷ୍ଟମୀ ଅବସରରେ ସୋର ଗୋଶାଳାର 100 ବର୍ଷ ପୂର୍ତ୍ତି ଅବସରରେ ପାଳିତ ହେଉଥିବା ଶତବାର୍ଷିକୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ରାଜ୍ୟ ସରକାରଙ୍କର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଏବଂ କ୍ଷୁଦ୍ର, ସୂକ୍ଷ୍ମ ଓ ମଧ୍ୟମ ଉଦ୍ୟୋଗ ବିଭାଗର ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗୋମାତାଙ୍କର ସୁରକ୍ଷା ସରକାରଙ୍କର ପ୍ରାଥମିକତା। ଗୋପାଷ୍ଟମୀ ପରି ଶୁଭ ଦିନରେ ସୋର ଗୋଶାଳାର 100 ବର୍ଷ ପୂର୍ତ୍ତି ପାଳିତ ହେଉଛି। ଗୋସେବା ସର୍ବଶ୍ରେଷ୍ଠ ସେବା। ଗୋଶାଳାରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ କିପରି ପାରିଶ୍ରମିକ ପାଇବେ, ସେଥିପାଇଁ ସରକାର ଚିନ୍ତା କରୁଛନ୍ତି। ଗୋଶାଳାର ସଭାପତି ଏବଂ ସମ୍ପାଦକ ଏବଂ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଅନେକ ଧନ୍ୟବାଦ ଜଣାଇଥିଲେ ମନ୍ତ୍ରୀ।
भारत माता के जय! वृषभ महाराज के जय! वृषभ भारत माता के भारत माता के।
ଆଜି ଯେଉଁ ଗୋପାଷ୍ଟମୀ ଅଛି, ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ସୋର ଗୋଶାଳାର ଶତବାର୍ଷିକ ଉପଲକ୍ଷେ ମୁଁ ଏଠି ଆଜି ଆସିଥିଲି। ଏଠିର ପରିବେଶ, ଏଠିର ବାତାବରଣ, ଏଠି ଗୋମାତାଙ୍କର ପୂଜନ, ଗୋମାତାଙ୍କର ଯେଉଁ ସୁରକ୍ଷା କରାଯାଉଛି, ଅତ୍ୟନ୍ତ ଭାବରେ ସ୍ୱତନ୍ତ୍ରତା ରହିଛି। ତେଣୁ ଆଜିର ଏହି ପବିତ୍ର ଦିନରେ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ସମସ୍ତେ ଆମର ଗୋମାତାର ସୁରକ୍ଷା, ଗୋବଂଶର ବୃଦ୍ଧି, ଗୋହତ୍ୟା ଯେଉଁଭଳି ଭାବରେ ନ ହେବ, ସେହି ଦିଗରେ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ବର୍ତ୍ତମାନ ଆମର ସରକାର ଯେଉଁ କାମଧେନୁ ଯୋଜନା ମାଧ୍ୟମରେ ମଧ୍ୟ ବିଭିନ୍ନ ଗୋପାଳନ କ୍ଷେତ୍ରରେ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆମର ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କର କୃଷି ଉଦ୍ୟୋଗ ଯୋଜନା, ସେଥିରେ ମଧ୍ୟ ଆମେ ଲୋକମାନଙ୍କୁ ଏଥିରେ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା କରାଯାଇଛି, ସବସିଡ଼ିର ବ୍ୟବସ୍ଥା କରାଯାଇଛି ଯେ କିପରି ଭାବରେ ଓଡ଼ିଶାରେ ଗୋବଂଶର ବୃଦ୍ଧି ହେବ, ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେବ, ଗୋମାତାର ସୁରକ୍ଷା ହେବ ଏବଂ ଯେଉଁଭଳି ଭାବରେ ଜୈବିକ ସାର, ଯେଉଁ ଗୋବର ଏବଂ ମୂତ୍ରର ବ୍ୟବହାର ହେବ, ଏହି ଦିଗରେ ମଧ୍ୟ ବର୍ତ୍ତମାନ ସଚେତନ କରୁଛନ୍ତି ଏବଂ ସରକାର ପଦକ୍ଷେପ ନେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଗୋଚାଲାଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବା ପାଇଁ ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି। କମିଟି ମାଧ୍ୟମରେ ବର୍ତ୍ତମାନ କିପରି ଭାବରେ ଯେଉଁ ଗୋ ଅଧିନିୟମ ଆମର ଥିଲା, 1960 ଥିଲା, ତାକୁ କିପରି ଭାବରେ ଆମେ କଡ଼ାକଡ଼ି ଭାବରେ ଲାଗୁ କରିବା ଏବଂ ଯେଉଁମାନେ ଏଠି ଗୋଚାଲାଣ କରୁଛନ୍ତି, ଗୋହତ୍ୟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।